ବନ୍ୟାର 10 ଦିନ ପରେ ବି ସ୍ଥିତି ସଙ୍ଗୀନ ହୋଇ ରହିଛି। ଚାନ୍ଦବାଲି ବ୍ଲକ ଭାଟପଡ଼ା ପଞ୍ଚାୟତ ଚାଷ ଜମିରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଏବେ ବି ପାଣି ଘେରରେ ହେକ୍ଟର ହେକ୍ଟର ଚାଷ ଜମି। ବନ୍ୟା ପରେ ଚାଷୀଙ୍କ ଚାଷ ଜମିରେ ବନ୍ୟା ଜଳ ନିଷ୍କାସନ ହୋଇପାରିନଥିବାରୁ ଧାନ ମୂଳ ପଚିଯିବା ଆରମ୍ଭ ହୋଇଛି। ଏବେ ବି ପାଣି ଘେରରେ ବୁଡ଼ି ରହିଛି ଭାଟପଡ଼ା ପଞ୍ଚାୟତର ହଜାର ହଜାର ଚାଷ ଜମି। କରଜ କରି ଚାଷ କରିଥିବା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି ଅଦିନିଆ ବନ୍ୟା। ଏହି ବନ୍ୟାରେ ଭାଟପଡ଼ା ପଞ୍ଚାୟତରେ 15ଟି ୱାର୍ଡରେ ଚାଷୀଙ୍କ ଅଧିକ କ୍ଷୟକ୍ଷତି ହୋଇଛି। ବନ୍ୟାର 10 ଦିନ ପରେ ବି ସ୍ଥିତି ସୁଧୁରୁନି। ଚାଷ ଉଜୁଡ଼ି ଯିବାକୁ ବସିଥିବା ବେଳେ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀକୂଳ। ତେବେ ବନ୍ୟାରେ କ୍ଷୟକ୍ଷତି ହୋଇଥିବା ଲୋକଙ୍କ ପାଖରେ ଏବେ ବି ପ୍ରଶାସନିକ ଅଧିକାରୀ ପହଞ୍ଚି ନଥିବା ଦେଖିବାକୁ ମିଳିଛି। ତେବେ ଋଣ କରି ଚାଷ କରିଥିବା ଚାଷୀଙ୍କ ଋଣ ସମ୍ପୂର୍ଣ୍ଣ ଛାଡ଼ କରିବା ସହିତ ବନ୍ୟାରେ କ୍ଷୟକ୍ଷତି ହୋଇଥିବା ଲୋକଙ୍କୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଚାଷୀ ବିଭିନ୍ନ କ୍ଷେତ୍ରରୁ ଋଣ ଆଣି, ସୋସାଇଟିରୁ ହେଉ, ମହିଳା ମଣ୍ଡଳରୁ ଋଣ ଆଣି ହେକ୍ଟର ହେକ୍ଟର ବିଲ ଚାଷ କରୁଛି। ଯାହାଫଳରେ ଏଠି ପାଣିର ନିଷ୍କାସନ ସୁବିଧା ନାହିଁ। ପାଣି ଆସି, ବନ୍ୟା ଜଳ ଆସି ଚାଷୀଙ୍କୁ ଚାଷ କ୍ଷେତ୍ରକୁ ଉଜାଡ଼ି ଦେଉଛି। ବର୍ତ୍ତମାନ ଆପଣ ଦେଖିଥିବେ, 10 ଦିନ ପରେ ପାଣି କେମିତି ଲହଡ଼ି ମାରୁଛି ବଟରିଆ ବିଲରେ। ଚାଷୀ ଆଜି ବହୁତ କ୍ଷେତ୍ରରେ ହଇରାଣ ହରକତ ହେଉଛି। ବନ୍ୟା ଜଳ ପ୍ରତ୍ୟେକ ବର୍ଷ ବଟରିଆ ବିଲକୁ ପାଣି ଆସୁଛି ଏବଂ ଏ ରାସ୍ତାରେ କଲଭର୍ଟ ନାହିଁ, ପାଣି ନିଷ୍କାସନ ହୋଇପାରୁନି। ତେଣୁ ଆମେ ନିବେଦନ କରିବୁ ସରକାରଙ୍କୁ ଯେ ପାଣି ନିଷ୍କାସନ କରିବା ପାଇଁ ଦୁଇ ତିନିଟା ଏଠି କଂକ୍ରିଟ୍ ବ୍ରିଜ୍ କରିବା ଦରକାର ଏବଂ ଚାଷୀ ବହୁତ ଉପକୃତ ହେବ।
ଯେଉଁ ଆମର ବଟିରିଆ ବିଲକୁ ଆସୁଛି, ଆସିବାର ସଂଖ୍ୟା ବହୁତ ସମୟ, ବହୁତ ସମୟ, ପ୍ରତିବର୍ଷ ଥରକୁ ଦୁଇଥର କି ତିନିଥର ଏମିତି ଆସୁଛି। ଆସିବାର ସମୟ ଜଲ୍ଦି ପଳେଇ ଆସୁଛି, ନିଷ୍କାସନ ହେବାର ସମୟ ବହୁତ ଲେଟ୍ ହେଉଛି। ଆପଣମାନେ ଦେଖୁଥିବେ, 10 ଦିନରୁ 12 ଦିନ ହେବ। ଏ ପାଖରେ ଯେତିକି ଆମର ଚାଷୀ, ଅଧିକାଂଶ ଭାଟପଡ଼ା ପଞ୍ଚାୟତରେ ଚାଷ ଉପରେ ନିର୍ଭର କରନ୍ତି। ନିହାତି କଂକ୍ରିଟର ପୋଲ ଦୁଇ ତିନିଟା ଦରକାର। ଆଉ ଏବଂ ଚାଷୀଙ୍କ ପାଇଁ କୌଣସି ଯେକୌଣସି ଲୋନ୍ ହେଉ କି ଇଏ ସୋସାଇଟି ହେଉ, ଏଇଟା ଛାଡ଼ ହେଲେ ଚାଷୀ ଉପକୃତ ହେଇପାରିବେ।
ବନ୍ୟାରେ ପ୍ରଭାବିତ ହେଇଛି ଚାନ୍ଦବାଲି ବ୍ଲକର ବିଭିନ୍ନ ପଞ୍ଚାୟତ। ସେଇ ଆକାରରେ ଆପଣ ଦେଖିଥିବେ, ଯେଉଁ ଭାଟପଡ଼ା ପଞ୍ଚାୟତର ଯେଉଁ ବଟରିଆ ଥାଏ, ଗୋଟେ ପ୍ରଶସ୍ତ ବହୁତ ଜମିରେ ଏଠି ଲୋକମାନେ ଧାନ ଚାଷ କରନ୍ତି, ଯେଉଁଟା ସେମାନେ ଆରମ୍ଭ କରିଦେଇଥିଲେ। ଲଗାତାର ଭାବରେ ପାଣି ଏଠି ପାଖାପାଖି 10 ଦିନ ଧରି ଆପଣ ଦେଖୁଥିବେ ପାଣିର ଅବସ୍ଥା ଏବେ ରହିବାରୁ ସମ୍ପୂର୍ଣ୍ଣ ରୂପରେ ତାଙ୍କର ଯେଉଁ ଚାଷ ଅଛି ତାହା ପ୍ରଭାବିତ ହେଇଛି। ଇମିଡ଼ିଏଟ୍ ଏଇ ଜାଗାରେ ଯଦି ଦୁଇ ତିନିଟା କଲଭର୍ଟ ହେଇଯାଆନ୍ତା ବକ୍ସେଲ୍ ଟାଇପ୍ରେ, ତ ପାଣି ଗୁଡ଼ା ବି ଶୀଘ୍ର ଶୀଘ୍ର ସେଠି ଡ୍ରେନେଜ୍ ହେଇପାରନ୍ତା। ଏହା ସହିତ ଚାଷୀଙ୍କର ସମସ୍ୟାକୁ ନିଶ୍ଚିତ ଭାବରେ ତାଙ୍କର ଯେଉଁ ପଦାଧିକାରୀମାନେ ଆସିକି ଯାଇଛନ୍ତି, ଆମେ ଆଶା କରିବୁ କି ଶୀଘ୍ର ସେଟାକୁ ପୂରଣ କରିପାରିବେ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରୁ ବାପିନ ତରାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।